ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ଆମେ ଆଗକୁ ଆଗକୁ କୁଆଡ଼େ ଯାଉଛୁ।
ପୁଅ, କ'ଣ କହୁଛୁ? ଇଆଡ଼େ ଅନେଇକି କହ, କ'ଣ କହୁଛୁ? ହଁ, କହୁଛି 200 ଟଙ୍କା କହୁଛି, ଚାଲ ଆଣିବା। ଏ ହେ, ତୁ ଚାଲ ନାଇଁ। କ'ଣ କହୁଛୁ? ସାଇକେଲ ଆମେ ସିଆଡ଼ୁ ଆଣିବା। ଏ ସାମ୍ନାରେ ସାଇକେଲ ଦୋକାନ ଅଛି ବୋଲି କହୁଛି, ଚାଲ ପଚାରିକି ଆସିବା ସାଇକେଲ ଦୋକାନ ଦାମ କେତେ। ଆରେ ସିଆଡ଼େ ଆମେ ଆଣିବା। ଭଲ ହେଇଛି ଆଉ ସାଇକେଲ ଦୋକାନ ପାଖରେ ତା ଇଏ ଜାଗାରେ ସେଟିଂ ଆଉ ନା ଡାଇରେକ୍ଟ କରିକି ଦେବ। ଆବେ ଚାଲ, ଆମେ ସିଆଡ଼ୁ ଯିବା, ସାଇକେଲ ବାଛିକି ଆଣିବା। ଆରେ ଏଇଠୁ ନାହିଁ, ଏଇଠି ଭଲ ନାହିଁ, ଡିଜାଇନ୍ ଭଲ ନାହିଁ। ଦେଖିଲୁ, ସବୁ ପୁରୁଣା ମଡ଼େଲ ଅଛି। ଆଚ୍ଛା ଆ। ପ୍ରେସର ନଦେଲେ।
ଉଠୁ ଉଠୁ ଉଠୁ।
କହୁଛି ସାଇକେଲ, କହୁଛି 200 ଟଙ୍କା। କେଉଁଠି କହୁଛି 200 ଟଙ୍କା ବାବା? ଆରେ ଆମେ ସେଇଠୁ ଆଣିବା, ଏଇଠୁ ଭଲ ନାହିଁ। ଆ ତୁ ଆସୁନୁ ଏଠିଆ, ଏଇଠି ଭଲ ନାହିଁ, ଆମେ ସିଆଡ଼ୁ ଆଣିବା। ଆ ହାତ ଦ। ଆରେ ତୋ ଡ୍ରେସ୍ ମଇଳା ହବ ହୋ, ଯୋଉ ଇଏ କଲର୍ଟା, ଘିଅ କଲର୍ ପ୍ୟାଣ୍ଟଟା। ଆ ଯିବା, ଏଠି ହେଇଗଲା ପ୍ରେସର୍, ଚାଲ। ଭଲ ହେଲା ବରା ପାଇଁ ନା। ଆ ତୁ କ'ଣ ଖାଇବୁ ବାବା? କ'ଣ ଆଣିବି? ଭଲ ଲାଗୁଛି? ପୁଅ, ମିଠା ଖାଇବୁ? ମିଠା ଖାଇବୁ? କହିଦେବି, ମୁଁ କହିଦେବି। ତୁ କିଛି ଖାଇଲୁନି। ତୁ କ'ଣ ଖାଇବୁ? କ'ଣ ଟିକେ ଖାଇଦେ ବାବା, ତୁ କିଛି ଖାଇନୁ। ଥଣ୍ଡା ପିଇବୁ? ଆଇସ୍କ୍ରିମ୍ ଖାଇବୁ? ହଁ, ଏଇଗୁଡ଼ା, ହଁ, ଏଇଗୁଡ଼ା, ହଁ। କହୁଛି ଥଣ୍ଡା ପିଇବି, ଆଇସ୍କ୍ରିମ୍ ଖାଇବି, ଏଇଟା ଖାଇବିନି। ହଁ, ଥମ୍ସଅପ୍ ପିଇବୁ? ଥମ୍ସଅପ୍ ନାଇଁ, ଆଉ କ'ଣ ଗୋଟେ ଖାଇଦେ, ତାପରେ ଥଣ୍ଡା ଦେବି ପିଇବା ପାଇଁ। ତୁ ଭାରି ବଦମାସଟା। କଦଳୀ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ପୁଅ ତାର ଧରିକି ଆସିଲା ସେ ୱାଟର ବଲ୍ଟା। ଆଉ ଘର ସେଥିପାଇଁ ସେ ଜମା ସେଇଠି ମାର୍କେଟରେ ଜମା ରଖିବା ପାଇଁ ଦେଉନଥିଲା। ଚାଲ ଶୀଘ୍ର ଘରକୁ ଯିବା ଆଉ ତାକୁ ପାଣିରେ ବୁଡ଼େଇକି ରଖିବା। ତ ଏବେ ଗୋଟେ ଗ୍ଲାସ୍ରେ ପାଣି ଧରିକି ପଳେଇ ଆସିଲି, ଆଉ ସେଇଠି ଯେଉଁ ବବଲ୍ ଗୁଡ଼ା ଥିଲା, ୱାଟର ବଲ୍ ଗୁଡ଼ା, ସେଇଟା ପାଣି ଭିତରେ ପକାଇ ଦେଇଛି। ସେଇଟା ଫୁଲିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ପୁଅ ପୁରା ଏକ୍ସାଇଟେଡ଼୍ କି ମାନେ ପାଣିରେ ପକଉ ପକଉ ସେ ଫୁଲିବ, ପୁଅ ସେଇଆ ଭାବୁଛି। କିନ୍ତୁ ଯେଉଁଟାକି ସେଇଟା ଫୁଲିବା ପାଇଁ ଟାଇମ୍ ଲାଗିବ। ତ ପୁଅ ଦେଖନ୍ତୁ କେତେ ଖୁସି, ତାର ଏଇ ଛୋଟ ଛୋଟ ଜିନିଷରେ ତାର କେତେ ଖୁସି। ତ ସେଥିପାଇଁ ବହୁତ ବଢ଼ିଆ ବି ଲାଗୁଛି। ଆଉ ମୋ ଟାଇମ୍ରେ ମୁଁ ବି ଏଇ ଜିନିଷଟାକୁ ଭାରି ଭଲ ପାଉଥିଲି, ମାନେ ବହୁତ ଘରେ ଗୋଟେ ବାଉଲ୍ ରଖିଥିଲି, ଆଉ ସେଇଥିରେ ହିଁ ଏଇ କଲର୍ ବାଲା, ଏଇଟା ତ ମଲ୍ଟି କଲର୍ ଅଛି, କିନ୍ତୁ ସେଇଟା କଲର୍ ବାଲା ଥିଲା ଆଉ ବହୁତ ବି ବଢ଼ିଆ ଲାଗୁଥିଲା।
ତ ଏବେ ଆମେ ଫାଇନାଲି ଘରକୁ ଆସିକି ପହଞ୍ଚିଗଲୁ। ଆଉ ଆସିକି ପୁଅର ଉତ୍ପାତ ଦେଖନ୍ତୁ। ଆସିଲା ବେଳେ ଏଇଟା ଗୋଟେ ଧରିକି ଆସିଲା ଜିଦି କରିକି। ୟାର ଗୋଟେ ବଡ଼ଟା ଥିଲା, ଭାଙ୍ଗିଦେଲା ହେଲା, ଯେତେବେଳେ ଛୋଟଟେ ଥିଲା ଭାଙ୍ଗିଦେଲା। ତ ଏଇଟା ଏବେ ଧରିକି ଆସିଲୁ। କ'ଣ କହୁଛୁ? ଏଇଟା ଭାଙ୍ଗିବୁନି ଆଉ, ହେ ବୁଝିଲୁ ବାବୁଲୁ?
ଏଟା ଆଉ ଭାଙ୍ଗିବୁନି, ଗୀତଟା ବନ୍ଦ କର। ଏଟା ସେ ଯୋଉଥର ଯୋଉ ଜିନିଷ ଆଣୁଛି, ବେଶୀ ଦିନ ରଖୁନି, ଭାଙ୍ଗି ଦେଉଛି ନା। ତ ଯାଉଛି ଏବେ ଖଟ କ୍ଲିନ୍ କରିବି, ସବୁ ପଡ଼ିଛି। ଆଉ ମୋର କିଛି ନାଇଟି ଧରିକି ଆସିଲି, ଯେଉଁଟାକି ମୁଁ ଦେଖେଇ ଦେଉଛି। କାହିଁକି ଏମିତି ହେଉଛୁ? ତ ଏଇଠି ଦେଖିପାରୁଥିବେ, ନାଇଟି ଧରିକି ଆସିଛି ଡେଲି ୟୁଜ୍ ପାଇଁ। ଆଉ ନାଇଟି ତ ଡେଲି ୟୁଜ୍ ହିଁ କରନ୍ତି। ଆଉ ଦେଖନ୍ତୁ କେମିତି ଲାଗୁଛି। ଏତେ ଭଲ ନଥିଲା ତ, ନହେଲେ ଟିକେ ଅଧିକା ଆଣିଥାନ୍ତି। ଯାହା ଥିଲା ଧରିକି ଆସିଛି। ଏଇଟା ହେଉଛି କଫି କଲର୍ଟା, କିନ୍ତୁ ଦେଖାହେଉଛି ପିକ୍ଚରରେ ମେରୁନ୍ କଲର୍ ବୋଲି, କିନ୍ତୁ ଏଇଟା କଫି କଲର୍ଟା। ତ ଏଇଟା ମୁଁ ପୁରା ଖୋଲିକି ଦେଖେଇ ଦେଉଛି। ଏଇଠି ତା ଡିଜାଇନ୍ ହେଉଛି ଏମିତିଆ ରାଉଣ୍ଡ ବେକ। ଆଉ ଏଇଟା ହେଉଛି ରାଉଣ୍ଡ ବେକଟା, ତା ଡିଜାଇନ୍ ହେଉଛି ଏମିତି ହେଲା। ଏଇଟା ଦେଖାଯାଉଛି ମେରୁନ୍ ପରିକା, କିନ୍ତୁ ମେରୁନ୍ ଏଇଟା ନୁହଁ, ସେଇଟା ହେଉଛି କଫି କଲର୍ଟା। ହଉ, ଏଇଟା ଗୋଟେ, ଆଉ ଗୋଟେ ଏଇଟା। ମୋତେ ବଡ଼ି କଲର୍, ସ୍କିନ୍ କଲର୍ ମୋତେ ଭାରି ଭଲ ଲାଗେ ପିନ୍ଧିବା ପାଇଁ। ଶାଢ଼ୀ ହଉ, ଡ୍ରେସ୍ ହଉ, ମୋତେ ସ୍କିନ୍ କଲର୍ଟା ଟିକେ ବଢ଼ିଆ ଲାଗେ। ମାନେ ମୋତେ ଆଗରୁ ଡିପ୍ ଡିପ୍ କଲର୍, ଝିଅ ବେଳେ ଯେତେବେଳେ ଥିଲି, ଅନମ୍ୟାରେଡ଼୍ ଥିଲି, ସେଇ ଟାଇମ୍ରେ ମୋତେ ଟିକେ ଡିପ୍ କଲର୍ ଭାରି ପସନ୍ଦ ଥିଲା। ଏବେ ମୋତେ ଆଉ ଡିପ୍ କଲର୍ ଏତେ ପସନ୍ଦ ଲାଗୁନି। ତ ଏଇଟା ଗୋଟେ ନାଇଟି, ଏଇଟା ସ୍କିନ୍ କଲର୍ଟା, ଆଉ ଏଇଟା ମେରୁନ୍ କଲର୍, ଡିପ୍ ବ୍ରାଉନ୍ କଲର୍ର କାମ ହେଇଛି। ଏଇଟା ଏମିତି ଦେଖାଯାଉଛି। ଆଉ ଏଇଟା ପିନ୍ଧିଲେ କେମିତି ଦେଖାଯିବ ମୁଁ ଦେଖେଇବି, ଛାଡ଼। ଏଇଟା ଗୋଟେ, ଆଉ ଏଇଟା ଗୋଟେ ପିଙ୍କ କଲର୍ଟା। ଏଇଟା ପିଙ୍କ କଲର୍ଟା ଗୋଟେ ସିମ୍ପଲ୍ଟା। ଏଇଟା କପଡ଼ାଟା ଭଲ ଲାଗିଲା ବୋଲି ଆଣି ପକେଇଛି, ନହେଲେ ଏତେ କିଛି ଖାସ୍ ନଥିଲା। ଖାଲି କିଛି ନାହିଁ ଡେଲି ୟୁଜ୍ ପାଇଁ ବୋଲି ଆଣିବା କଥା। ବହୁତ ବଡ଼ ବଡ଼ ସାଇଜ୍, ଏଗୁଡ଼ାକୁ ଫିଟିଂ କରିବାକୁ ପଡ଼ିବ। ଏଇଟାକୁ ଫିଟିଂ କରିବାକୁ ପଡ଼ିବ, ଆଉ ବହୁତ ଲଙ୍ଗ୍ ବି ଅଛି, ସେଟାକୁ ସର୍ଟ କରିବାକୁ ପଡ଼ିବ। ତ ଏଗୁଡ଼ା କାଲି ଦେଇଦେବି ଟିକେ ଡବଲ୍ ସିଲେଇ କରିବା ପାଇଁ। ଆଉ ଟିକେ ସାଇଡ଼୍ ଗୁଡ଼ା ଜଷ୍ଟ ଟିକେ ଟିକେ, ନାଇଟ୍ ଗୁଡ଼ା ଢିଲା ହେଲେ ଭଲ ଲାଗେ, ବେଶୀ ଢିଲା ହେଲେ କ'ଣ ଭଲ ଲାଗିବ? ପୁରା ବହୁତ ଢିଲା ଅଛି। ଦେଖନ୍ତୁ କେତେ ଚଉଡ଼ା ଅଛି ନାଇଟି, ଏ ଏତେ ଚଉଡ଼ା ଅଛି। ତ ଏଇଟା ଟିକେ ଢିଲା ମାନେ ଫିଟିଂ କରିଦେବି। ତାପରେ ତଳୁ ବି ଲଙ୍ଗ୍ ଅଛି, ସେଗୁଡ଼ା ବି ସର୍ଟ କରିଦେବି। ତ ଏଇଟା ହେଉଛି ଜିନିଷ। ଆଉ ପୁଅ ତାର ଆଉ ବେଡ଼୍ଟାକୁ କେମିତି ପକେଇଛି ଆପଣ ଦେଖନ୍ତୁ। ଏ ବେଡ଼୍ଟାକୁ ବେଡ଼ସିଟ୍ ଚେଞ୍ଜ କରିବି ହେଲା, ଏଇଗୁଡ଼ା ସବୁ ବେଡ଼ସିଟ୍ ଚେଞ୍ଜ କରିବି। ତ ଏଇଗୁଡ଼ା ସବୁ କେଉଁଟେ କ'ଣ ପଡ଼ିଛି। ହଉ, ଚାଲ ଯିବା। ପୁଅ ଆସି ଆସି ତାର ମ୍ୟାଗି ଖାଇଲା, ଆଉ ଗୋଟେ ଅଛି, ସେ ପରେ ଖାଇବ। ହଉ ଚାଲ, ଫଟାଫଟ ଏଗୁଡ଼ା ସବୁ କ୍ଲିନ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ